ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ ହେଲା ଭାରତ। 2022-23ରେ ଜିଡିପି ଅଭିବୃଦ୍ଧି ହାର 7.2%। ଚତୁର୍ଥ ତ୍ରୈମାସିକ ଆକଳନଠାରୁ ଭଲ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, କହିଲେ ଚ୍ୟାଲେଞ୍ଜ ଭିତରେ ମଧ୍ୟ ସୁଦୃଢ଼ ହେଉଛି ଭାରତର ଅର୍ଥନୀତି। ହିଂସାତ୍ରସ୍ତ ମଣିପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସ୍ଥିତି ସମୀକ୍ଷା। ରାଜ୍ୟର ଉଚ୍ଚ ପଦାଧିକାରୀଙ୍କ ସହିତ ବୈଠକ କଲେ ଶାହା। ଶାନ୍ତି ପ୍ରତିଷ୍ଠା ପାଇଁ 9ଟି ସ୍ଥାନରେ ବୈଠକ। ମୋରେହେରେ କୁକି ନେତାଙ୍କୁ ଭେଟି କଲେ ଆଲୋଚନା। ମହିଳା ରେସଲରଙ୍କୁ ଯୌନ ନିର୍ଯାତନା ମାମଲା, ଭାରତୀୟ କୁସ୍ତି ମହାସଂଘ ଉପରେ ବର୍ଷିଲା ୟୁନାଇଟେଡ୍ ୱାର୍ଲଡ ରେସଲିଂ। 45 ଦିନ ଭିତରେ ନିର୍ବାଚନ ନ ସରିଲେ ସସ୍ପେଣ୍ଡର ଚେତାବନୀ। ସେପଟେ ବ୍ରିଜଭୂଷଣ କହିଲେ, ଭୁଲ କରିଥିଲେ ମୋତେ ଫାଶୀ ଦିଆଯାଉ। ବିଦେଶ ମାଟିରେ ପ୍ରଧାନମନ୍ତ୍ରୀଙ୍କୁ ପୁଣି ବିଦ୍ରୂପ କଲେ କଂଗ୍ରେସର ନେତା ରାହୁଲ ଗାନ୍ଧୀ। କହିଲେ, ଭଗବାନଙ୍କଠାରୁ ମଧ୍ୟ ଅଧିକ ଜାଣନ୍ତି ମୋଦି। ମୁସଲମାନ ଭୟଭୀତ କହି ଆମେରିକାରେ ପ୍ରବାସୀ ଭାରତୀୟଙ୍କୁ ଦେଲେ ଉଦ୍ବୋଧନ। ମନ୍ତବ୍ୟକୁ ନିନ୍ଦା କଲେ ମୁସଲିମ ଧର୍ମଗୁରୁ, ବର୍ଷିଲା ବିଜେପି। ପ୍ରତୀକ୍ଷାର ଅନ୍ତ। 15 ଦିନ ବିଳମ୍ବରେ ବାହାରିଲା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ଗତଥରଠାରୁ 9% ଖସି ପାସ୍ ହାର 84.93%। ଉଭୟ ଷ୍ଟ୍ରିମ୍ରେ ଆଗରେ ନୟାଗଡ଼ ଜିଲ୍ଲା। ଆସନ୍ତା 8 ତାରିଖ ସୁଦ୍ଧା ଆସିପାରେ ଆର୍ଟ୍ସ ରେଜଲ୍ଟ। ଆରମ୍ଭରୁ ଶେଷ ଯାଏଁ ବିଭ୍ରାଟ। ରେଜଲ୍ଟ ପ୍ରକାଶନର 2 ଘଣ୍ଟା ଯାଏଁ ୱେବସାଇଟ୍ରେ ହୋଇପାରିଲା ନାହିଁ ଉପଲବ୍ଧ। କଳା ଏବଂ ଧନ୍ଦାମୂଳକ ଶିକ୍ଷା ଫଳ ପ୍ରକାଶନରେ ବିଳମ୍ବକୁ ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ପରିଚାଳନାରେ କାହିଁକି ବିଫଳ ପରିଷଦ, ଉଠିଲା ପ୍ରଶ୍ନ। 24 ନିର୍ବାଚନ ପୂର୍ବରୁ ବିଜେପିର ବଡ଼ ପ୍ଲାନ୍। ବିଜେଡି ମୁକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ମୋଦି ସରକାରର ସଫଳତା ଏବଂ ନବୀନ ସରକାରର ବିଫଳତାକୁ କୋଟିଏ ପରିବାର ପାଖେ ପହଞ୍ଚାଇବାକୁ ଜନସମ୍ପର୍କ ଯାତ୍ରାରେ ବାହାରିଲା ଦଳ। ବିଜେଡି କହିଲା, କିଛି ବି ପଡ଼ିବନି ପ୍ରଭାବ। ବେପରୁଆ ନିର୍ମାଣ କାମ ପାଇଁ କଟକ ସହରରେ 2 ଦିନରେ ଦୁଇ ଦୁଇଟି ଜୀବନ ଯିବା ପରେ ଚରମରେ ଅସନ୍ତୋଷ। ମେୟର ଏବଂ କମିଶନରଙ୍କୁ ଘେରି ଜବାବ ମାଗିଲେ ଲୋକେ। ମୃତ ଛାତ୍ରୀଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ମଣିପୁରର ହିଂସା ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମୀକ୍ଷା। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା କରିବା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ସେ ଆଲୋଚନା କରିଛନ୍ତି। ଭାରତ ମିଆଁମାର ସୀମାନ୍ତ ମଣିପୁରରେ ମୋରେହରେ କୁକି ନେତାଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ମଣିପୁରରେ ଶାନ୍ତି ପ୍ରତିଷ୍ଠା ନେଇ 9ଟି ସ୍ଥାନରେ ଆୟୋଜିତ ବୈଠକରେ ବିଭିନ୍ନ ସମ୍ପ୍ରଦାୟଙ୍କ ସହିତ ସେ ଆଲୋଚନା ମଧ୍ୟ କରିଛନ୍ତି। ଗୃହ ସଚିବ ଅଜୟ କୁମାର ଭଲ୍ଲା ଏବଂ ଗୁଇନ୍ଦା ନିର୍ଦ୍ଦେଶକ ତପନ କୁମାର ଡେକା ମଧ୍ୟ ଗୃହମନ୍ତ୍ରୀଙ୍କ ସହିତ ମଣିପୁରରେ ସ୍ଥିତି ସ୍ୱାଭାବିକ ପାଇଁ ଉଦ୍ୟମ କରୁଛନ୍ତି। ଦୀର୍ଘ 20 ଦିନରୁ ଅଧିକ ସମୟ ଧରି ହିଂସାକାଣ୍ଡରେ ଅନେକ ଲୋକଙ୍କର ପ୍ରାଣହାନି ଘଟିଛି। ହିଂସାକାଣ୍ଡରେ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ସହିତ ପୀଡ଼ିତ ପରିବାରର ଜଣଙ୍କୁ ସରକାରୀ ଚାକିରି ସହାୟତା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ସହିତ ସେ ଆଲୋଚନା ବି କରିଛନ୍ତି। ଭାରତୀୟ ରେସଲିଂ ଫେଡେରେସନର ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ନେଇ ଆନ୍ଦୋଳନ ଚଳାଇଥିବା କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ବାହାରିଲା United World Wrestling Association UWW। 2 ଦିନ ପୂର୍ବେ ଆନ୍ଦୋଳନ ବେଳେ ଅଲିମ୍ପିକ୍ ପଦକ ବିଜେତା କୁସ୍ତି ଯୋଦ୍ଧାଙ୍କୁ ଦିଲ୍ଲୀ ପୋଲିସ ଉଠାଇ ନେବା ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛି ବିଶ୍ୱ କୁସ୍ତିର ଏହି ସର୍ବୋଚ୍ଚ ସଂଗଠନ। ଏପରିକି 45 ଦିନ ଭିତରେ ଭାରତୀୟ କୁସ୍ତି ମହାସଂଘରେ ନିର୍ବାଚନ କରା ନଗଲେ ଭାରତକୁ ସସ୍ପେଣ୍ଡ କରିବାକୁ ମଧ୍ୟ କଡ଼ା ଚେତାବନୀ ଦେଇଛି। ନୂଆ ସଂସଦ ଭବନ ଉଦ୍ଘାଟନ ବେଳେ କୁସ୍ତି ଯୋଦ୍ଧା ଆନ୍ଦୋଳନ ବେଳେ ଦିଲ୍ଲୀ ପୋଲିସ ସେମାନଙ୍କ କ୍ୟାମ୍ପକୁ ଭାଙ୍ଗିବା ସହିତ ସେମାନଙ୍କ ଧାରଣାସ୍ଥଳରୁ ଉଠାଇ ମଧ୍ୟ ନେଇଥିଲା। ଏହାକୁ କଠୋର ଭାଷାରେ ନିନ୍ଦା କରିବା ସହିତ ୟୁନାଇଟେଡ୍ ୱାର୍ଲଡ ରେସଲିଂ ଆସୋସିଏସନ ଏହାର କୈଫତ ମାଗିଛି। ସେପଟେ ଭାରତୀୟ କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂ ଆଜି ପୁଣି ଥରେ ଦୋହରାଇଛନ୍ତି ଯେ ସେ କୌଣସି ଭୁଲ କରିନାହାନ୍ତି।
कि मैं 5 बजे के पहले नहीं बोलूंगा।
ଯଦି ମୁଁ କିଛି ଭୁଲ କରିଛି, ତେବେ ମୋତେ ଫାଶୀ ଦିଆଯାଉ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଉତ୍ତରପ୍ରଦେଶ ବାରବାଙ୍କିରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ସେ ଆନ୍ଦୋଳନରତ କୁସ୍ତି ଯୋଦ୍ଧାଙ୍କ ଉପରେ ବର୍ଷିଛନ୍ତି। ଗଙ୍ଗାରେ ପଦକ ଭସାଇଲେ ନ୍ୟାୟ ମିଳିବନି ବୋଲି ସେ କହିଛନ୍ତି। ଯଦି ମୋ ବିରୋଧରେ ସେମାନଙ୍କର କିଛି ପ୍ରମାଣ ଅଛି, ତାହେଲେ ପୋଲିସ ଏବଂ କୋର୍ଟକୁ ଦିଅନ୍ତୁ। କୋର୍ଟ କହିଲେ ମୁଁ ଫାଶୀ ଖୁଣ୍ଟରେ ଝୁଲିଯିବି ବୋଲି ବ୍ରିଜଭୂଷଣ କହିଛନ୍ତି। ତେବେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଆନ୍ଦୋଳନକାରୀମାନେ ପୋଲିସର ତଦନ୍ତ ନିଷ୍କର୍ଷକୁ ଅପେକ୍ଷା କରନ୍ତୁ।
करवाना चाहते हैं, मैं आपसे हाथ जोड़ बजे के पहले नहीं बोलूंगा।
भी आरोप मेरे ऊपर साबित हो जाएगा तो बृजभूषण सिंह स्वयं फांसी पर लटक जाएंगे, किसी को कहना नहीं पड़ेगा। सरकार मुझे फांसी नहीं दे रही है तो अपना मेडल लेकर के गंगा में बहाने जा रहे हैं। मुझ पर आरोप लगाने वालों, गंगा में मेडल बहाने से बृजभूषण सिंह को फांसी नहीं मिलेगी। अगर तुम्हारे पास कोई सबूत है तो जा करके पुलिस को दो, न्यायालय को दो, और न्यायालय मुझे फांसी देगा तो मुझे स्वीकार है, मैं उस फांसी पर चढ़ जाऊंगा।
सब खिलाड़ियों की जो उम्मीदें हैं उनसे ज़्यादा करने का हमने काम एक प्रयास था हमारा। अभी हम और करना चाहते हैं, भारत को खेलों के क्षेत्र में और मजबूत बनाना चाहते हैं। लेकिन जहां तक खिलाड़ियों की मांग, कुछ खिलाड़ियों की मांग जो रेसलिंग के क्षेत्र में है, उन्होंने जब कहा कि उनके साथ गलत व्यवहार हुआ तो कमेटी का गठन किया गया, उनसे चर्चा करके किया गया।
ରାଜସ୍ଥାନର ଆଜମେର ଜିଲ୍ଲା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷ ରାଜ୍ୟରେ ନିର୍ବାଚନ ହେବାକୁ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ବଡ଼ କାର୍ଯ୍ୟକ୍ରମ। ଗତ 8 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ 6 ଥରରୁ ଅଧିକ ଥର ରାଜସ୍ଥାନ ଗସ୍ତ କରିସାରିଛନ୍ତି।
क्या खास तैयारी इस दौरान पुष्कर द्वारा?
ପୁଷ୍କର ପ୍ରସିଦ୍ଧ ବ୍ରହ୍ମା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
जी बिल्कुल, खास तैयारी की गई थी।
ଏହାପରେ କାୟଡ଼ ବିଶ୍ରାମସ୍ଥଳୀରେ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ମୋଦି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟିର ମାସ ସାରା ଅଭିଯାନର ଏହା ହେଉଛି ପ୍ରଥମ ବଡ଼ କାର୍ଯ୍ୟକ୍ରମ।
जो प्रसिद्ध विश्व प्रसिद्ध ब्रह्मा मंदिर है, वहां पर प्रधानमंत्री नरेंद्र मोदी पहुंच चुके हैं और पूजा अर्चना कर रहे हैं।
ଏହି ଅବସରରେ କେନ୍ଦ୍ର ସରକାରଙ୍କର ସଫଳତା ଗଣାଇଛନ୍ତି ପ୍ରଧାନମନ୍ତ୍ରୀ। ସବକା ସାଥ ସବକା ବିକାଶ ଲୋକଙ୍କ ଜୀବନ ବଦଳାଇ ଦେଇଛି ବୋଲି ମୋଦି କହିଛନ୍ତି।
क्या खास तैयारी इस दौरान पुष्कर द्वारा?
हमारे शास्त्रों में ब्रह्मा जी को सृष्टि का रचयिता कहा गया है। ब्रह्मा जी के आशीर्वाद से आज भारत में नवनिर्माण का दौर चल रहा है। केंद्र में भाजपा के नेतृत्व वाली एनडीए सरकार के 9 साल भी पूरे हो गए। भाजपा सरकार के 9 साल देशवासियों की सेवा के रहे हैं। भाजपा सरकार के 9 साल सुशासन के रहे हैं। भाजपा सरकार के 9 साल गरीब कल्याण के लिए समर्पित रहे हैं।
ବିଦେଶ ମାଟିରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଦ୍ରୂପ କରିଛନ୍ତି କଂଗ୍ରେସର ନେତା ରାହୁଲ ଗାନ୍ଧୀ। ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଆମ ଦେଶରେ ଏଇଭଳି କିଛି ଲୋକ ରହିଛନ୍ତି ଯେଉଁମାନେ ଭାବନ୍ତି ଯେ ସେମାନେ ଭଗବାନଙ୍କଠାରୁ ମଧ୍ୟ ଅଧିକ ଜାଣନ୍ତି।
They know everything.
ବ୍ରହ୍ମାଣ୍ଡ କିପରି କାର୍ଯ୍ୟ କରୁଛି ସେମାନେ ତାହା ମଧ୍ୟ ଈଶ୍ୱରଙ୍କୁ ବୁଝାଇଦେବେ ବୋଲି ଭାବନ୍ତି।
In fact, I think they think maybe they know even more than God.
ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେହିଭଳି ଜଣେ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
They could sit down with God and have a conversation and explain to him.
ଏଥିସହିତ ଭାରତରେ ମୁସଲିମ ସମୁଦାୟ ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲି କହି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ।
And of course, our Prime Minister is one such specimen.
Mohabbat କି ଦୁକାନ ଶୀର୍ଷକ ଆଲୋଚନାରେ ସେ କହିଛନ୍ତି ଯେ ମୁଁ guarantee ଦେଉଛି ଯେ ଭାରତରେ Sikh, Christian, ଦଳିତ ଏବଂ ଆଦିବାସୀମାନଙ୍କ ମନରେ ଏଭଳି ଭାବନା ରହିଛି।
I have a group of people in India who are absolutely convinced that they know everything.
ରାହୁଲଙ୍କର ଏଭଳି ମନ୍ତବ୍ୟ ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି।
In fact, I think
କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ବିଶ୍ୱରେ ଭାରତର ପ୍ରଗତି ଏବଂ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତାକୁ ହଜମ କରିପାରୁନାହାନ୍ତି ରାହୁଲ ଗାନ୍ଧୀ।
they think maybe they know even more than God. A group of people in India who are absolutely convinced. They think maybe they know even more than God. They could sit down with God and have a conversation and explain to him about what is going on. And of course, our Prime Minister is one such specimen. What is happening, for example, to the Muslim community in India today happened to the Dalit community in the 80s.
मोहब्बत की दुकान में नफरत के सामान के इंटरनेशनल ट्रेडर साहब जो हैं, वो जब जब दुनिया में भारत की धाक और मोदी जी की धमक बढ़ती है तो इस घमंडी घराने के घोचू घरौंदे की सनक बढ़ जाती है। तो आज हिंदुस्तान का मुसलमान या अल्पसंख्यक चिंगम नहीं है, कांग्रेस के लिए चिंगम जैसे बनी हुई थी। आज वो इस देश की तरक्की का बराबर का हिस्सेदार, भागीदार बना है। इस बात को नरेंद्र मोदी जी ने सुनिश्चित किया है।
ଦେଶର ଅର୍ଥ ବ୍ୟବସ୍ଥା ପାଇଁ ଭଲ ଖବର ଆସିଛି। ଆକଳନରୁ ମଧ୍ୟ ଅଧିକ ରହିଲା ଜିଡିପି ଅଭିବୃଦ୍ଧି। 2022-23ରେ ଦେଶର ଆର୍ଥିକ ଅଭିବୃଦ୍ଧି 7.2% ରହିଛି। ଗତ ଆର୍ଥିକ ବର୍ଷରେ ଏହା 9.1% ଥିଲା। ଗତ ଆର୍ଥିକ ବର୍ଷ ତୁଳନାରେ ଅଭିବୃଦ୍ଧି ଅଳ୍ପ ହ୍ରାସ ହୋଇଥିଲେ ମଧ୍ୟ ବିଶ୍ୱର ଦ୍ରୁତ ଅର୍ଥନୀତି ଦେଶମାନଙ୍କ ମଧ୍ୟରେ ଭାରତ ଆଗରେ ଅଛି। ବ୍ଲୁମବର୍ଗର ସର୍ଭେ ଅନୁସାରେ 2022-23 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି 7% ରହିବା ନେଇ ଅନୁମାନ କରାଯାଉଥିଲା। ତେବେ ବ୍ଲୁମବର୍ଗର ଆକଳନଠାରୁ ମଧ୍ୟ ଅଧିକ ଅଭିବୃଦ୍ଧି ରହିଛି। ସେପଟେ ଦେଶର ଜିଡିପି ଅଭିବୃଦ୍ଧିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବୈଶ୍ୱିକ ଚ୍ୟାଲେଞ୍ଜ ମଧ୍ୟରେ ମଧ୍ୟ ଭାରତର ଅର୍ଥନୀତି ସୁଦୃଢ଼ ହେଉଥିବାର ମୋଦି ଟ୍ୱିଟ୍ କରିଛନ୍ତି।
ବେପରୁଆ ନିର୍ମାଣ କାମ ପାଇଁ କଟକ ସହରରେ 2 ଦିନରେ ଦୁଇ ଦୁଇଟି ଜୀବନ ଯିବା ପରେ ଚରମରେ ଅସନ୍ତୋଷ। ବାରମ୍ବାର ଏଭଳି ମନୁଷ୍ୟକୃତ ଅଘଟଣ ପାଇଁ ଆଜି ମେୟର ଏବଂ କମିଶନରଙ୍କୁ ଘେରି ଲୋକେ ଜବାବ ମାଗିଛନ୍ତି, ପ୍ରଶ୍ନବାଣରେ ମଧ୍ୟ ଛନ୍ଦିଛନ୍ତି। ଅପରପକ୍ଷରେ ଗତକାଲିର ଅଘଟଣରେ ପ୍ରାଣ ହରାଇଥିବା ମୃତ ଛାତ୍ରୀଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଘୋଷଣା କରାଯାଇଛି।
କିଛି କରୁନ। ଜାଇକା ଆହୁରି 30 ଜଣଙ୍କ ଜୀବନ ନେଇକି କଣ ଏଠି କରୁଛନ୍ତି ଆପଣ ଜବାବ ଦିଅନ୍ତୁ।
ଆନ୍ଦୋଳିତ କରିଛି, ବିବ୍ରତ କରିଛି, ଉଦ୍ବେଗ ବଢ଼ାଇଛି କଟକ ସହରରେ ଉନ୍ନୟନ ନାଁରେ ବେପରୁଆ ନିର୍ମାଣ କାମ।
କିଛି କରୁନ। ତାଳଦଣ୍ଡ କେନାଲରେ ଗୋଟେ ଲୋକ ମରିଗଲା, ଏଠି ଗୋଟେ +2 ଝିଅ ମରିଗଲା, ବିଡ଼ାନାସୀରେ ଗୋଟେ ପୁଅ ମରିଗଲା। ଜାଇକା ଆହୁରି 30 ଜଣଙ୍କ ଜୀବନ ନେଇକି କଣ ଏଠି କରୁଛନ୍ତି ଆପଣ ଜବାବ ଦିଅନ୍ତୁ ଏଠି।
ଦି ଦିନରେ ଦୁଇ ଦୁଇଟି ଜୀବନ ଯିବା ପରେ ଚରମରେ ଲୋକଙ୍କ ଅସନ୍ତୋଷ। ଶାସନ ପ୍ରଶାସନ ବିରୋଧରେ ଇଏ ସେଇ ଆକ୍ରୋଶର ଚିତ୍ର।
ବ୍ୟବସ୍ଥା କେବେ କରିବେ? କେବେ ଆସି କରିବେ? ଜୀବନ ଗଲାଣି। ଯଦି ଆପଣମାନଙ୍କର ଝିଅ ଯାଇଥାନ୍ତେ ଆପଣ କଣ କରିଥାନ୍ତେ? କମିଶନର ନୀରବ ଅଛନ୍ତି କଣ ପାଇଁ? କଣ୍ଡକ୍ଟର ବିଜେଡିର ପ୍ରୋଗ୍ରାମରେ ରହିବେ କଣ ପାଇଁ? ଇଏ ଧନ୍ଦା କରୁଛନ୍ତି ଆପଣ? କଟକରେ ଜୀବନ ନେବାକୁ ଆଇଛନ୍ତି।
ବସ୍ ଡ୍ରେନ୍ ଟ୍ରାଜେଡିରେ ମୃତ +2 ଛାତ୍ରୀ ଏନ୍ ମୋହିନୀଙ୍କ ପରିବାରକୁ ଭେଟିବାକୁ ଯାଇଥିଲା ବେଳେ ଆଜି ମେୟର ଓ ସିଏମ୍ସି କମିଶନରଙ୍କୁ ଏମିତି ଘେରିଥିଲେ ସ୍ଥାନୀୟ ଲୋକଙ୍କ ସହ ମିଶି ପ୍ରଶ୍ନବାଣରେ ଛନ୍ଦି ହଲାପଟା କରିଥିଲେ ସ୍ଥାନୀୟ କଂଗ୍ରେସ ନେତା ଓ କର୍ପୋରେଟର।
ଯୋଉଠି କାମ ଚାଲୁଛି ଏଠି ନା କମିଶନର, ନା ଜିଲ୍ଲାପାଳ, ନା ମେୟର। କଟକରେ ଗୋଟିଏ ଦାୟିତ୍ୱପୂର୍ଣ୍ଣ ପଦବୀ ହଉଛି ମେୟର, ସେ ତଦାରଖ କରିବା କଥା, ସେ କୌଣସି ତଦାରଖ କରୁନାହାନ୍ତି। ବାହାସ୍ଫୋଟ ବାରମ୍ବାର ଘଟୁଛି। ଯଦି ଗୋଟିଏ ଘଟିଥାନ୍ତା ତାହେଲେ ଦୁର୍ଭାଗ୍ୟପୂର୍ଣ୍ଣ ଆମେ କହିଥାନ୍ତୁ। ଛତ୍ର ବଜାରରେ ପୋଲ ଭୁଷୁଡ଼ିଲା, ଲୋକ ମଲେ। ବିଡ଼ାନାସୀରେ ପୋଲରେ ପଡ଼ିକିରି ସେ ଛୁଆଟି ମରିଗଲା, ପୁଅଟେ, ଏ ଝିଅଟି ମରିଗଲା। 2 ଦିନ ତଳେ ତାଳଦଣ୍ଡା କେନାଲରେ ମରିଗଲେ। ସବୁ ଦୁର୍ଭାଗ୍ୟଜନକ, ମନୁଷ୍ୟକୃତ।
କାମ ଚାଲିଲାଣି 15 ଦିନ ହେଲାଣି, କିନ୍ତୁ ତାଙ୍କର ମାନେ ଇଞ୍ଜିନିୟରିଂ ଯେଉଁମାନେ ରହିବା କଥା ତାଙ୍କ ଇଞ୍ଜିନିୟର କେହି ନାହାନ୍ତି। ଗୋଟେ ପ୍ଲାନିଂ ତାଙ୍କର ସିନିୟର ଲୋକ କିଏ, ଯେଉଁ ଲୋକକୁ ବ୍ୟାନ୍ କରାହେଇଥିଲା ଏ ପ୍ରୋଜେକ୍ଟ ଦେବା ପାଇଁ ଲାଷ୍ଟ ଇୟର 2 ବର୍ଷ ତଳେ ଛାଡ଼ିଦେଇ ଅଧା ପଡ଼ିଥିଲା, ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖିପାରୁଥିବେ ପଡ଼ୁଛନ୍ତି। ସମସ୍ତଙ୍କ ଘରେ ଘରେ ପାଇପ୍ ଲାଇନ୍, ଟେକ୍ନିକାଲ ତାଙ୍କର କିଛି ନାହିଁ।
17 ବର୍ଷର ଝିଅ ଏନ୍ ମୋହିନୀ। ବାପା ସାଇକେଲରେ ବୁଲି ଚପଲ ବିକନ୍ତି, ମା ପର ଘରେ ପାଇଟି କରନ୍ତି। ଅଭାବୀ ସଂସାରରେ ବଢୁଥିବା ଏ ଝିଅଟି ଇମର୍ତ୍ତି ଦେବୀ କଲେଜରେ +2 ପଢ଼ିବା ସହ ନିଜେ ବି କୁଆଡ଼େ ଘର ଚଳାଇବାକୁ ଛୋଟମୋଟ କାମ କରୁଥିଲେ। ହେଲେ କଟକ ସହରକୁ ସୁନ୍ଦର କରି ଗଢ଼ି ତୋଳିବାକୁ ବର୍ଷ ବର୍ଷ ଧରି ଚାଲିଥିବା ବାନ୍ଦର ବ୍ୟବସ୍ଥା କାଲି ତାଙ୍କ ଜୀବନ ନେଇଗଲା। ଡ୍ରେନ୍ ପାଇପ୍ ତଳେ ଘଣ୍ଟାଏ କାଳ ଚାପି ହୋଇ ଛଟପଟ ହେବା ପରେ ହସ୍ପିଟାଲରେ ଅବେଳରେ ଆଖି ବୁଜିଦେଲା ଗରିବ ପରିବାରର ସ୍ୱପ୍ନ। ଆଉ ବ୍ୟବଚ୍ଛେଦ ପରେ ଆଜି ଘରକୁ ଝିଅର ଡେଡ୍ ବଡି ଫେରିବା ବେଳର ଇଏ ଛାତି ଫଟା ଦୃଶ୍ୟ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ସାହି ପରିବାର।
କିନ୍ତୁ ମୋ ସ୍ୱାମୀ ନହେଲେ ଚାକିରି ଦେବ, ଆମେ ତ ବୁଲି ବୁଲି କାମ କରୁଛୁ, ଆଉ କଣ ମୋ ପିଲା ତ ପଢ଼େ ନା, କାହାକୁ ଖାଇବୁ? ପଇସା ଦେନୁ କଣ, ସବୁ ତ ପଇସା ତ ଆଜି ଦିନ ତ କାଲିକି ପଳେଇବ। ଆଉ ଜୀବନ ଗୋଟେ ଚାକିରି ତା ବାପା କହୁନ।
କଟକ ସହରରେ ଯନ୍ତ୍ରଣାର ଅନ୍ୟ ନାଁ ପାଲଟିଥିବା ଜାଇକା ପାଇଁ ଲମ୍ବି ଚାଲିଛି ଜୀବନହାନିର ତାଲିକା। ହେଲେ ଏତେ ସତ୍ତ୍ୱେ ବି ସମସ୍ତେ ଯେମିତି ବେପରୁଆ, ବେଫିକର। ସହରରେ 10 ବର୍ଷ ତଳୁ ଜାଇକା ଆରମ୍ଭ କରିଥିବା ବକ୍ସ ଡ୍ରେନ୍ କାମ ଏବେ ବି ଚାଲିଛି। କାମ ଚାଲିଥିଲା ବେଳେ ବ୍ୟାରିକେଡ୍ ଓ ସୂଚନା ଫଳକ ସହ ସୁରକ୍ଷାକର୍ମୀ ନିୟୋଜିତ କରିବାକୁ ଏସ୍ଓପି ରହିଛି। ହେଲେ ଅଭିଯୋଗ ଏସବୁ କାଗଜ କଲମରେ। ନା କିଏ ଏସ୍ଓପିକୁ ମାନୁଛି, ନା ତାହା ପାଳନ ହେଉଛି କି ନାହିଁ ତାର କିଏ ତଦାରଖ କରୁଛି। ଏପରିକି ଆଜି କ୍ଷେତ୍ର ପରିଦର୍ଶନ ପରେ ଖୋଦ୍ ଟ୍ରାଫିକ୍ ଏସିପି ଏସ୍ଓପି ପାଳନ ହୋଇନଥିବା କହିଛନ୍ତି। ଆଉ ଏସବୁ କାରଣ ପାଇଁ 29 ତାରିଖରେ ତାଳଦଣ୍ଡା କେନାଲକୁ କାର ଘଷି ଜଣଙ୍କ ମୃତ୍ୟୁ ହେବା ପରେ କାଲି ଚାଲିଗଲା ଛାତ୍ରୀ ଏନ୍ ମୋହିନୀଙ୍କ ଜୀବନ। ହେଲେ ମେୟର ଏନ୍ ମୋହିନୀଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିବା ସହ ଆଗକୁ ଯେଭଳି ଏମିତି ଘଟଣା ନ ଘଟେ ସେଥିପାଇଁ ସଜାଗ ରହିବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି।
କନଷ୍ଟ୍ରକ୍ସନ୍ ସାଇଟ୍ରେ ସେମିତି କୌଣସି ଫଳକ ତ ଦେଖିବାକୁ ମିଳୁନି, ଆଉ ବ୍ୟାରିକେଡ଼ ବି ସେମିତି କିଛି ଦିଆହେଇନି। ତ କିଛିଟା ସେମିତି ଭାয়োଲେସନ୍ ହେଇଛି। ତ କନଷ୍ଟ୍ରକ୍ସନ୍ ଏଜେନ୍ସି
କରିବା କଥା ବୋଲି
ସେ ରୋଡ଼ଟା ଆକ୍ଚୁଆଲି ବ୍ୟାରିକେଡ଼ କରିକି ରଖିବା କଥା ଥିଲା, କିନ୍ତୁ କ'ଣ ତାଙ୍କ ଟେକ୍ନିକାଲ ଜିନିଷ ଥାଇପାରେ। ସାଇଡ଼୍ଟା ଡେଞ୍ଜରସ୍ ଅଛି, ବ୍ୟାରିକେଡ଼ କରିବା କଥା ଥିଲା।
ଏ ଘଟଣା କ'ଣ ପାଇଁ ଘଟିଲା, ପୁନରାବୃତ୍ତି କେମିତି ନ ହେବ ଏବଂ ତାଙ୍କ ପରିବାରକୁ ସମ୍ବେଦନା ଦେଲୁ। ଏ ଘଟଣା ଦୁର୍ଘଟଣା, ଆମେମାନେ ବି କେତେବେଳେ ଦୁର୍ଘଟଣା ପଡ଼ିବ କିଏ କହିପାରିବ ନା। ଏଇଟା ଦୁର୍ଘଟଣା, କିନ୍ତୁ ଏ ଦୁର୍ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, କେଉଁଠି ତ୍ରୁଟି ଅଛି ତାକୁ ଆଜି ପରୀକ୍ଷା କରୁଛୁ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୟୀଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।